ଠିକ୍ ହେଲା, ତାହେଲେ ଆଉ ମିଳିବନି। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ପାଇବେ। ଏବଂ
ଗଲା ନିର୍ବାଚନ ବେଲକେ ଯେନ୍ ଯେନ୍ ପ୍ରସଙ୍ଗ ଉପରେ ମାନେ ବନେ ଫୋକସ୍ ଥିଲା, ବନେ ଚର୍ଚ୍ଚା ହଉଥିଲା, ରାଜନୀତିକ ଯଦି ଦେଖିବେ, ମାନେ ଯେନ୍ମାନେ ରାଜନୀତି କରୁଛନ୍, ନେତା କର୍ମୀଙ୍କର ଭିତରେ ହଉ କି ବୁଦ୍ଧିଜୀବୀଙ୍କର ଭିତରେ ହଉ, ସାଧାରଣ ଲୋକଙ୍କର ଭିତରେ ହଉ, ସେଟା ହଉଛେ ଯେ ମିଶନ ଶକ୍ତି। ମିଶନ ଶକ୍ତିକେ ନେଇକିରି ମାନେ ଗଲା ସରକାରରେ, ନବୀନ ପଟ୍ଟନାୟକଙ୍କର ସରକାରରେ ସବୁ ପ୍ରକାର ଫୋକସ୍ ସେ ବିଭାଗକେ କରାଯାଉଥିଲା। ମାନେ ସେ ତାର ମାନେ ଯେନ୍ ମାନେ ପଲିଟିକାଲ ଏକ୍ସପର୍ଟ, ସେମାନେ କହିବାର କଥା ହେଲା ଯେ କେନେ ନା କେନେ ମହିଳାମାନଙ୍କୁ ଯେନ୍ ଫୋକସ୍ କରୁଥିଲେ ନବୀନ ପଟ୍ଟନାୟକ, ସେଟା ତାଙ୍କର ଯେତେବେଲେ ସେ ମାନେ ଯେନ୍ ରାଜନୀତି, ସେଥିରେ ବି ତାଙ୍କୁ ବନେ ମାନେ ସମର୍ଥନ ମିଲୁଥିଲା। ମହିଳାମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ସମର୍ଥନ କରୁଥିଲେ। ଏତ୍କି ଲମ୍ବା ସମୟ ଧରିକିରି ଯେହେତୁ ଶାସନରେ ଥିଲେ, ସମର୍ଥନ ଲୋକଙ୍କର ମିଲୁଥିଲା। ସେ ଭିତରେ ଲୋକ ବି ଥିଲେ, ମହିଳା ବି ଥିଲେ, ସମସ୍ତଙ୍କର ସମର୍ଥନ ମିଲୁଥିଲା, ଅଧିକା ମିଲୁଥିଲା ବୋଲିକିରି ସେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ସେ ଯେନ୍ ଭୋଟ ବ୍ୟାଙ୍କର କଥା କୁହାଯାଉଥିଲା ମହିଳାମାନଙ୍କୁ, ଯଦି ସେଟା ସତ୍ ମାନେ ସେନ୍ତା ଏକା ଥିତା ବେଲେ ଗଲା ନିର୍ବାଚନରେ ମାନେ ମହିଳାମାନେ ସବୁ ତ ବିଜେଡ଼ିକେ ଭୋଟ ନାଇଁ ଦେଇ, ବିଜେପିକେ ବି ଦେଇଥିଲେ, ଭାରତୀୟ ଜନତା ପାର୍ଟିକେ ବି ଦେଇଥିଲେ। ଅଧିକା ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଲା, ଯେନ୍ଥିର୍ ଲାଗି ବିଜେପି ସରକାର କଲା। କିନ୍ତୁ ସେ ଯେନ୍ ମିଶନ ଶକ୍ତି ମାନେ ତାକେ ନେଇକିରି ଯେନ୍ ଚର୍ଚ୍ଚା ହଉଥିଲା ଯେ ନବୀନ ପଟ୍ଟନାୟକ ଆସିଲେ ତ ଯେନ୍ ଫୋକସ୍ରେ ଅଛି, ହୁଏତ ଆର୍ ଅଧିକା ମାନେ ଫୋକସ୍ ମିଲିପାରେ ବୋଲିକିରି। କିନ୍ତୁ ଯଦି ନାଇଁ ଆସିଲେ କି ସରକାର ବଦଲିଲା ବେଲେ ମିଶନ ଶକ୍ତିର କାଣା ହେବା? ଯେତେବେଲେ ସରକାର ନୂଆଟା ବି ହେଲା, ଇ ପ୍ରଶ୍ନଟା ଯେତେବେଲେ ଉଠିଲା, ନେତାମାନେ କହିଥିଲେ ଯେ ମାନେ ଦୌଡ଼ିବା ବୋଲିକିରି। କିନ୍ତୁ ଯଦି ଧୀରେ ଧୀରେ ଦେଖାଯିବା ବେଲେ ସେଟା ଯେତେବେଲେ ସୁଭଦ୍ରା ଯୋଜନା ଆସିଲା ମହିଳାଙ୍କର ଲାଗି ବିଜେପି ସରକାର ନେ, ତାକେ ବେଶୀ ଫୋକସ୍ କରାଯାଉଛି। ସୁଭଦ୍ରା ଶକ୍ତି ସେ ପ୍ରକାର ଗୋଟେ ନେରେଟିଭ ମହିଳାଙ୍କର ଭିତରେ ମାନେ ଦିଆଯିବାର ଲାଗି ଚେଷ୍ଟା କରାଯାଉଛି ବୋଲିକିରି ଚର୍ଚ୍ଚା ହେଉଛି। ତ ଯେହେତୁ ମିଶନ ଶକ୍ତି ବୋଇଲେ ସେଟା ନବୀନଙ୍କର କଥା ପଡ଼ବା କାଏଁ, ଲୋକ ନବୀନକୁ ଏକା ସୋର କରବେ କାଏଁ? ତ ସେ ତାଙ୍କୁ ଭାଇଲ ପଲିଟିକାଲ ଫାଇଦା ମିଲିଯିବା ବୋଲିକିରି ମାନେ ସେ କଥାଟାକେ ଡାଇଭର୍ଟ କରବାର୍ ଲାଗି ଭାରତୀୟ ଜନତା ପାର୍ଟି ଆସିଲା ପରେ ଯେନ୍ ସୁଭଦ୍ରା ଯୋଜନା ମୂଲ ହେଇଛେ, ସେଥିରେ ଯେନ୍ 5000 ଟଙ୍କା ଲେଖାନ୍ 6 ମାସେ ଦିଆଯାଉଛି, ସୁଭଦ୍ରା ଶକ୍ତି ମାନେ ମହିଳାମାନଙ୍କୁ ସେନ୍ତା ହିସାବରେ ଯେନ୍ କୁହାଯାଉଛେ, ତ ଏନ୍ତା ଗୋଟେ ଚର୍ଚ୍ଚା ବି ହଉଛେ। ଇଟା କାହାକେ କାହାର ଲାଗି ଭଲ ହେବା, କାହାର ଲାଗି ଖରାପ ହେବା, ସେଟା ତ ମହିଳାମାନେ ଏକା ନିଷ୍ପତ୍ତି ନେବେ। କିନ୍ତୁ ଯେନ୍ଟା ବଡ଼ କଥା ଯେ ସେଟା ମିଶନ ଶକ୍ତି ହଉ କି ସୁଭଦ୍ରା ଶକ୍ତି ହଉ, ତାର ଲକ୍ଷ୍ୟ କାଣା? ମାନେ ଯଦି ଅବଜେକ୍ଟିଭକେ ଦେଖାଯିବା ବେଲେ ଲକ୍ଷ୍ୟ ହଉଛେ ଯେ ମହିଳାମାନେ ସଶକ୍ତ ହେବେ, ସେମାନେ ଆର୍ଥିକ ସାମାଜିକ ହିସାବରେ ସ୍ୱାଧୀନ ହେବେ। ତ ଯେନ୍ ମାନେ ଉଦ୍ୟୋଗୀ କଥାଟା ଯେନ୍ଟା କୁହାଯାଉଥିଲା ଯେ ମହିଳାମାନେ ଉଦ୍ୟୋଗୀ ହେବେ, ତାଙ୍କୁ ମାନେ ସେ 50,000 ସେ ଭାଉଚର, ତାରପରେ ସେଟା ଫେର 5-5 ହଜାର ହେଇଗଲା 6 ମାସେ, ଦିନକ 27ରୁ 28 ଟଙ୍କା ପଡ଼ଲା। ତାକେ ନେଇକିରି ବହୁତ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା ଯେ କେନ୍ତାକିରି 27 ଟଙ୍କା ନେ ଉଦ୍ୟୋଗୀ ହେବେ ବୋଲିକିରି। ତ ଇ ସବୁ ଭିତରେ କଥା ହେଲା ଯେ ମାନେ ଯଦି ନେତାମାନଙ୍କୁ ଦେଖିବେ, ଯେନ୍କେ ବି ଯାଏସନ୍, ଦୁଇଟା ଯେନ୍ଟା ସଫଳତା, ବଡ଼ ସଫଳତା ବୋଲିକିରି କହେସନ୍, ଗୋଟେ ହଉଛେ ଯେ ମହିଳାମାନଙ୍କର କଥା ସୁଭଦ୍ରା ଯୋଜନା, ସେଟାକେ ସଫଳତା, ଆର୍ ଗୋଟେ ହଉଛେ ଚାଷୀମାନଙ୍କର କଥା। ତ ବର୍ଷେ ଯେତେବେଲେ ସରକାରକେ ପୁରିଛେ, ଲୋକ ଇଟା ବି ଜାନବାର୍କେ ଚାହୁଁଛନ୍ ଯେ ଯେନ୍ ଉଦ୍ୟୋଗୀ ହେବାର କଥା କୁହାଯାଉଥିଲା, କେତେ ଜଣ ନୂଆ ଭେଞ୍ଚର ମୂଲ କରିଛନ୍, କାଣା କାଣା କରିଛନ୍। ତାରପରେ ଲଖପତି ଦିଦିର କଥା କୁହାଯାଉଛେ, ସଫଳତା ମାନେ ଓଡ଼ିଶା ବହୁତ ଭଲ୍ କରୁଛେ ବୋଲିକିରି, ତ କେନ୍ ଆଧାରରେ ସେଟା ହେଇଛେ? କାରଣ ଲଖପତି ତ ମାନେ ଲାଖେ ପାଇଲେ, ତ ସେଟା କେନ୍ ହିସାବରେ ପାଉଛନ୍? ମାନେ ମାସେକେ ପାଉଛନ୍, 15 ଦିନେ ପାଉଛନ୍, ମାନେ ଲଖପତି କେନ୍ ଆଧାରରେ କି କାଣା ତାର ମାନେ ସେଟାକେ ନେଇକିରି ବି ତ କିଛି ସ୍ପଷ୍ଟତା ନାଇଁନ। ଖାଲି ଇଟା କୁହାଯାଉଛି ଯେ ଲଖପତି ଦିଦି ଏତ୍କି ଜଣ ବାହାରିଛନ୍ ଓଡ଼ିଶାରୁ, କି ଏତ୍କି ଟାର୍ଗେଟ ରହିଛେ, ଏତ୍କି ଜଣ ହେବେ। ତ କାଗଜପତ୍ରରେ ଖାଲି ହଉଛେ କି ତାର ରେଜଲ୍ଟଟା ସତେ ବି ମାନେ ତୃଣମୂଳ ସ୍ତରରେ ଦେଖବାର୍କେ ମିଲୁଛେ, ସେ ବାବଦେ ସ୍ପଷ୍ଟତା ରଖିବେ କେଁ ଶାସକ ଦଳର ନେତାମାନେ? କାରଣ ସଫଳତା ବୋଲିକିରି ଯେତେବେଳେ ଦେଖାଯାଉଛେ, ଇ ଯେନ୍ କିଛିଟା ପ୍ରଶ୍ନ ଆସୁଛେ, ସେଟା ବୁଦ୍ଧିଜୀବୀଙ୍କର ଭିତରେ ବି, ସାଧାରଣ ଲୋକଙ୍କର ଭିତରେ ବି ଯେନ୍ ଚର୍ଚ୍ଚାଟା ହଉଛେ, ମାନେ ଯେନ୍ ପ୍ରଶ୍ନ ଆସୁଛେ, ଉଠୁଛେ, ତାର ତ ଉତ୍ତର ରଖାଯିବାର ଦରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସରକାର ବଦଲିଲା, ମିଶନ ଶକ୍ତିକେ ନେଇକିରି ଚର୍ଚ୍ଚା ହେଲା, ମିଶନ ଶକ୍ତି ଦୌଡ଼ିବା ବୋଲିକିରି କୁହାଗଲା। କିନ୍ତୁ ମାନେ ଗଲା ବର୍ଷେ ଭିତରେ ବହୁତ ଥର ଦେଖବାର୍କେ ମିଲିଛେ ଯେ ଭିନ୍ନ ଭିନ୍ନ ବର୍ଗର ମହିଳାମାନେ ଆସିକିରି ରାଜଧାନୀକେ ପହଞ୍ଚିଛନ୍, ସରକାରଙ୍କର ମାନେ ଆଗାଡ଼େ ନିଜର ନିଜର ଦାବି ରଖିଛନ୍, ସେମାନଙ୍କର ଅସ୍ତିତ୍ୱ ଲଢ଼େଇ ଲଢ଼ବାର୍ ଲାଗି ଆସିଥିଲେ। ତ କଥା ଇଟା ଯେ ସେ ଦୌଡ଼ୁଛେ କି ଚାଲୁଛେ କି କାଣା ଇହାଦେ ମାନେ ସ୍ଥିତି, ସେଟା ତ ନେତାମାନଙ୍କର ପାଖେ ଖବର ଥିବା। ପ୍ରଶ୍ନ ଉଠାଯାଇ ପାରବା, କିନ୍ତୁ ଉତ୍ତର ତ ନେତାମାନେ ଏକା ରଖିବେ। ତ ସୁଭଦ୍ରା ଯୋଜନାକେ ଯେତେବେଳେ ସବୁ ବଡ଼ ସଫଳତା ବୋଲିକିରି କୁହାଯାଉଛି, ଆର୍ ଖାସ କରି ମହିଳାମାନଙ୍କୁ ନେଇକିରି ଯେ ସଶକ୍ତ ହଉଛନ୍ ବୋଲିକିରି, କାରଣ କେନେ ନା କେନେ ଇଟା ବି ମାନେ ଦେଖଲା ବାଗିର କଥା ଯେ ମହିଳାମାନେ ଯଦି ଆଗକେ ନାଇଁ ବଢ଼ବେ, ମାନେ ଗୋଟେ ଦେଶରେ, ଗୋଟେ ଦେଶ ହିସାବରେ ବି ଯଦି ଭାରତକେ ଦେଖାଯିବା ବୋଇଲେ ମହିଳାମାନେ ସଶକ୍ତ ହେବେ, ଆର୍ଥିକ ସାମାଜିକ ହିସାବରେ ସ୍ୱାଧୀନ ହେବେ, ଭିନ୍ନ ଭିନ୍ନ କାମ କରବେ ବୋଇଲେ ଯେ କେନେ ନା କେନେ ସେଟା ସେ ଅଞ୍ଚଳର ଲାଗି ଭଲ୍, ସେ ରାଜ୍ୟର ଲାଗି ଭଲ୍, ସେଟା ଦେଶର ଲାଗି ଭଲ୍। ମୁଣ୍ଡ ପିଛା ଆୟ ବଢ଼ଲେ ତ ଫେର୍ ମାନେ ଦେଶ ଆଗକେ ଯିବା। ଯେନ୍ଟା ବିକଶିତ ଓଡ଼ିଶାର କଥା କୁହାଯାଉ, ବିକଶିତ ଭାରତର କଥା କୁହାଯାଉ, ଉନ୍ନତି ସମୃଦ୍ଧି ଏସବୁ ସେତେବେଳେ ସମ୍ଭବ ଆଏ ଯେତେବେଳେ ମହିଳାମାନଙ୍କର ସହଭାଗିତାଟା ବି ସବୁ ଦିଗେ ବଢ଼ବା, ଷ୍ଟେକ୍ ହୋଲ୍ଡର ସେମାନେ ହେବେ ଆର୍ ଆର୍ଥିକ ହିସାବରେ ଯଦି ସ୍ୱାଧୀନ ହେବେ। ତ ଏଥିରେ ତ ମାନେ କିଛି ବି ସନ୍ଦେହ ନାଇଁନ। ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଆର୍ ମିଶନ ଶକ୍ତିକେ ଯେନ୍ ଫୋକସ୍ କରାଯାଉଥିଲା, ଯଦି ଦେଖାଯିବା ବୋଇଲେ ମାନେ ଶେଷ ଶେଷ ଆଡ଼କେ ପାଖାପାଖି ସବୁ ପ୍ରକାର କାମ କରୁଥିଲେ, ସବୁ ପ୍ରକାର କାମ ଭିନ୍ନ ଭିନ୍ନ ଆଡ଼େ ଭିନ୍ନ ଭିନ୍ନ କାମ କରୁଥିଲେ। ଖାଲି ଯେନ୍ଟା ପାରମ୍ପରିକ କାମ ଥିଲା ସେନ୍ତା ନାଇଁ ଥାଇ, ସବୁ ପ୍ରକାର କାମ କରୁଥିଲେ। ତାଙ୍କୁ ସୁଯୋଗ ଦିଆଯାଉଥିଲା, ଦୁବାଇ ବି ଯାଉଥିଲେ, ସେନୁ ମାନେ ଦେଖିକିରି ବୁଲିକିରି ଆସୁଥିଲେ। ବୁଲିକିରି ତ ଆସୁଥିଲେ, ତାର ସାଙ୍ଗେ ଫେର୍ ଯଦି ତାଙ୍କର ଏକା ପ୍ରତିକ୍ରିୟା ଶୁଣିବେ ସେ ମହିଳାମାନଙ୍କର, ସେମାନଙ୍କର କହିବାର କଥା ଥିଲା ଯେ ବହୁତଟେ କଥା ସେ ଶିଖୁ ବି ଥିଲେ। ତ ସେଟା ତ ବହୁତ ଦିନ ନାଇଁ ଯାଇ ସରକାର ଗଲା, ଇହାଦେ କାଣା ଯେ ସେଟା ତ ସେ ମହିଳାମାନେ ଏକା କହିପାରିବେ। କିନ୍ତୁ ମାନେ ବିଜେଡ଼ି ଆଡ଼ୁ ଯେନ୍ଟା ଟାର୍ଗେଟ କରାଯାଏସି ଯେ ଡବଲ ଇଞ୍ଜିନ୍ ଆସିଲା କି ମାନେ ରାସ୍ତାକେ ଉତରୁଛନ୍ ମହିଳାମାନେ ବୋଲିକିରି ଭିନ୍ନ ଭିନ୍ନ ନେତାମାନେ ବହୁତ ସମୟରେ କହିଛନ୍, ମୋର୍ଚ୍ଚା ଖୋଲିଛନ୍। ଆର୍ ଖାସ କରି ଯେତେବେଲେ ଭିନ୍ନ ଭିନ୍ନ ବର୍ଗର ମହିଳାମାନେ ରାଜଧାନୀକେ ଆସିଥିଲେ ଆନ୍ଦୋଳନ କରବାର୍ ଲାଗି, ସେ ସମୟାନେ ଏଇଟା ଶୁଣବାର୍କେ ମିଲିଛେ। ଯେନ୍ ପ୍ରକାର ଫୋକସ୍ ମିଲୁଥିଲା ମିଶନ ଶକ୍ତିନେ, ସେନ୍ତା ଇହାଦେ ମାନେ ନିଜେ ଆତ୍ମନିର୍ଭର ହେବାର୍ ଲାଗି, ନିଜେ କିଛି କରବାର୍ ଲାଗି, ନୂଆ କିଛି କରବାର୍ ଲାଗି ସେ ପ୍ରକାର ସୁଯୋଗ ଇହାଦେ ମିଲୁଛି କେଁ? ଆର୍ ସେ ଯେନ୍ 5000 ଟଙ୍କାର କଥା କୁହାଯାଉଛି, ମାନେ ସେଟା ତ ଆର୍ଥିକ ହିସାବରେ ସହାୟତା କରାଯାଉଛେ, ସହଯୋଗ କରାଯାଉଛେ, ଯେନ୍ଟାକି ସଫଳତା ହିସାବରେ ବିଜେପି କହୁଛି। କିନ୍ତୁ ସେ ଯେନ୍ ନୂଆ ଭେଞ୍ଚରର କଥା, ଉଦ୍ୟୋଗୀ ହେବାର କଥା, ସେଟା କେତେ ଦୂର ଯାଇଛି ଆଗକେ? କାରଣ ଆଦେ ଆର୍ କିଛି ଦିନ ଗଲେ ଫେର୍ ଗୋଟେ କିସ୍ତି ମିଲବା ରାଖୀ ବେଲକେ। ତ ଇହାଦେ କମ୍ ସେ କମ୍ ଯେତେବେଲେ ତିନିଟା କିସ୍ତି ପାଇଲେ ନ, ଇହାଦେ ନେତାମାନେ କହିବେ କାଏଁ ଯେ କେତେ ଜଣ ମହିଳା ମାନେ କାଣା କାଣା ନୂଆ କରିଛନ୍? କାରଣ କେତେବେଲେ ମୋବାଇଲର କଥା କେନ୍ ନେତା କହିଥିସନ୍, କେତେବେଲେ ଶାଢ଼ୀର କଥା କହିଥିସନ୍। ତ ସେ ସବୁ ଭିତରେ ଯେ ମାନେ ଯେନ୍ମାନଙ୍କୁ ବି ମିଲୁଛି, ମାନେ କେତେ କଟୁଛନ୍, କାଣା ହଉଛେ, କି IT return ମାନେ ପାଇଲା ପରେ ଫାଇଲ୍ କରୁଛନ୍, ସେ ସବୁ କେତେ ଜଣଙ୍କୁ କଟା ଯାଉଛେ, ସେଟା ତ ଗୁଟେ ଆଡ଼େ ଯେ ପହେଲାରୁ ଯେନ୍ଟା ଯାଞ୍ଚ କରିକିରି ଦେବାର କଥା, ଯୋଗ୍ୟ ହିତା ମାନେ ଯେନ୍ମାନେ ବି ଯୋଗ୍ୟ ସେମାନଙ୍କୁ ମିଲବାର କଥା।
ତ ହରବରେ ତରବରେ କରାଗଲା କାଁ? ସେଥିର୍ଲାଗି ଏତେ ପ୍ରକାର ଘାଣ୍ଟି ହେଲେ, ଫିର୍ ଦିନ ରାତି ଲାଗି ପଡ଼ଲେ। ସେ ଯାହା ବି ହଉ, ତାରପରେ ମିଲଲା, ସେଟାକେ ସ୍ୱାଗତ ବି କଲେ। ଯେତେବେଳେ ତିନିଟା କିସ୍ତି, ମାନେ ଦୁଇଟା କିସ୍ତି ପାଇଲେନ, ଆର୍ ଗୋଟେ କିସ୍ତି ପାଇବେ, ତ ଯେନ୍ ଉଦ୍ୟୋଗୀ ହେବାର କଥାଟା କୁହାଯାଉଥିଲା ପହେଲାରୁ ଯେ ମା ମାନେ ନୂଆ କିଛି କରବେ ବୋଲିକିରି, ଇହାଦେ ତକ୍ କେତେ ଜଣ ମହିଳା ମାନେ ସେଦିଗେ କାମ କରିଛନ୍, ସଫଳ ହେଇଛନ୍? କାରଣ ସେଟା ସଫଳତାର କାହାଣୀ, ସେଟା ସମସ୍ତଙ୍କର ଲାଗି ଭଲ କଥା। ଯେତେ ଅଧିକା ବାହାରବେ, ସେଟା ଖାଲି ମହିଳାଙ୍କର କଥା ନାହିଁ, ସେଟା ପୁରା ରାଜ୍ୟର ଲାଗି ଭଲ କଥା ଏ, ସେଟା ଗୋଟେ ଉଦାହରଣ ଆଏ। ତ ସେନ୍ତା କେତେ ଜଣ ଉଦ୍ୟୋଗୀ ହେଇପାରିଛନ୍, କାଣା କାଣା ନୂଆ ଭେଞ୍ଚର ମୂଲ କରିଛନ୍ ଯେ ସେ ବାବଦେ ବି ଲୋକଙ୍କୁ ଗୋଟେ, ମାନେ ଲୋକଙ୍କର ଯେନ୍ଟା ଭିତରେ ଗୋଟେ ପ୍ରଶ୍ନ ଅଛି ଯେ କେତେ ଜଣ ହେନ୍ତା ଅଛନ୍ ଇହାଦେ, ତ ସେ ବାବଦେ ଉତ୍ତର ରଖାଯିବା କାଁ? ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବଏଲେ, ସୁଭଦ୍ରାକେ ନେଇକିରି ଯେତେବେଲେ ଶାସକ ଦଳର ନେତାମାନେ ସଫଳତା ବୋଲିକିରି କହୁଛନ୍, ବଡ଼ ସଫଳତା ବୋଲିକିରି କହୁଛନ୍, ଆର୍ ଗୋଟେ ଆଡ଼େ ବିରୋଧୀ ଦଳର ନେତାମାନେ କହୁଛନ୍ ଯେ ବହୁତଟେ କାମ ଯେନ୍ଟା ଭଲ ହେଇଥିଲା, ସେଟା ତ ନବୀନ ପଟ୍ଟନାୟକଙ୍କର ସମୟରେ କରାଯାଇଥିଲା, ଇହାଦେ କାଣା ଅଧିକା ହେଇଛି, ଲଖପତି ଦିଦିକେ ନେଇକିରି ହଉ କି ମାନେ ଯେନ୍ ଉଦ୍ୟୋଗୀ ହେବାର୍କେ ନେଇକିରି ହଉ, ସେ ବାବଦେ ପ୍ରଶ୍ନ ଉଠୁଛେ। ତ ସେ ଯେନ୍ ମାନେ ସେ ରାଜନୀତିକ ଆରୋପ ପ୍ରତ୍ୟାରୋପ ଯାହା ହଉ, ଯେନ୍ଟା ଅବଜେକ୍ଟିଭ ଆଏ ଆର୍ ଯେନ୍ଟା କୁହାଯାଉଥିଲା ଯେ ଉଦ୍ୟୋଗୀ ହେବେ ବୋଲିକିରି, ତ ସେ ଯେନ୍ ସଫଳତାର କଥା ମାନେ ସମସ୍ତଙ୍କର ଲାଗି ଖୁସିର କଥା। ତ କେତେ ଜଣ ବାହାରିଛନ୍, କାଣା କାଣା କରୁଛନ୍, ସେଟା ଅଲଗା ମାନଙ୍କୁ ବି ମାନେ ଗୋଟେ ପ୍ରେରଣା ଦେବା ଯେ ସେ କାମ କରିପାରବେ, ସେନ୍ତା ସେମାନଙ୍କୁ ବି ଆଇଡ଼ିଆ ମିଲବା। ତ କାଣା କାଣା କରିଛନ୍, କାଣା ହେଇଛି, ସେ ବାବଦେ ବି ଲୋକଙ୍କୁ ଗୋଟେ ପ୍ରପର ଆନ୍ସର୍ ମିଲବା କାଁ? ଜୁହାର।